ପରୀକ୍ଷା ନିକଟତର ହେଲେ ସିଲେକ୍ସନ୍ କୋଶ୍ଚିନ୍କୁ ଅଭ୍ୟାସ କରିବା ପାଇଁ ଷ୍ଟୁଡେଣ୍ଟମାନେ ବିଭିନ୍ନ ପ୍ଲାନିଂ ଏବଂ ଅପରେସନ୍ କରିଥାନ୍ତି। ଏହା ବାସ୍ତବିକ ସତ କଥା। ସିଲେକ୍ସନ୍ କୋଶ୍ଚିନ୍ ଦ୍ୱାରା ପଲିଟିକାଲ ସାଇନ୍ସରେ ପୁରା ନମ୍ବର ଆଣିବାର ମଧ୍ୟ ପ୍ରକ୍ରିୟାକୁ ଆମେ ଅବହେଳା କରିପାରିବା ନାହିଁ। ଆମେ ଯେଉଁ 12ଟି ପ୍ରଶ୍ନ ଆପଣଙ୍କୁ ଦେଖାଉଛୁ, ଏହି 12ଟି ପ୍ରଶ୍ନକୁ ଯଦି ଆପଣ ଲାଷ୍ଟ 5 ଇୟର୍କୁ ଟାର୍ଗେଟ୍ କରିବେ, ନିଶ୍ଚିତ ଭାବରେ ଏହି 12ଟି ପ୍ରଶ୍ନରୁ, ଅର୍ଥାତ୍ 24 ମାର୍କରୁ ନିଶ୍ଚିତ ଭାବରେ 6 ମାର୍କ, 8 ମାର୍କ, 4 ମାର୍କ, 2 ମାର୍କ ପାଇବା ନିଶ୍ଚିତ ଭାବରେ ପ୍ରମାଣିତ ହୋଇଯିବ। ତେଣୁ 12ଟି ପ୍ରଶ୍ନର ଉତ୍ତର ଆପଣ ନିଜେ ରଖିଥିବା ବହିରୁ ନୋଟ୍ କରିବେ, ଆପଣଙ୍କ ଶିକ୍ଷକମାନଙ୍କୁ ଦେଖାଇବେ। ଆବଶ୍ୟକ ପଡ଼ିଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଉତ୍ତର ଲେଖି ଆମକୁ ପଠାଇବେ। ଉତ୍ତର ଦେଖିବା ପରେ ଆମେ ଆପଣଙ୍କୁ କିଛି ସଜେସନ୍ କରିବୁ, ଆଡ଼ଭାଇସ୍ କରିବୁ, ଲେଖିବାର କେଉଁ ଜାଗାରେ ତ୍ରୁଟି ରହୁଛି, କେଉଁ କେଉଁ ୱାର୍ଡ଼ ଆପଣ ପ୍ରୟୋଗ କରିବେ, ପଲିଟିକାଲ ସାଇନ୍ସ ଲେଖିବା ପାଇଁ ପଲିଟିକାଲ ସାଇନ୍ସ ୱାର୍ଡ଼ ବ୍ୟବହାର ହେଇଛି କି ନାହିଁ, ପ୍ରଶ୍ନର ଉଦ୍ଦେଶ୍ୟ ଅନୁସାରେ ଆପଣଙ୍କର ଉତ୍ତର ଏଗ୍ରିମେଣ୍ଟ ରହିଛି କି ନାହିଁ, ଏପରି ପ୍ରକ୍ରିୟାକୁ ଆମେ ଆପଣଙ୍କୁ ଜଣାଇବୁ। ତେଣୁ 12ଟି ପ୍ରଶ୍ନରୁ ନିଶ୍ଚିତ ଭାବରେ ଆପଣ 6 ମାର୍କ କଭର କରିବା ପାଇଁ ସମର୍ଥ ହୋଇପାରିବେ। ଏହାପରେ ଆମେ ଆପଣଙ୍କୁ ନେକ୍ସଟ 5ଟି ପ୍ରଶ୍ନ ଦେଖାଉଛୁ। ଏ 5ଟି ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନ ଆସିବା ବାଧ୍ୟତାମୂଳକ। ଯଦି ଆପଣ ଲାଷ୍ଟ 5 ଇୟର୍ କୋଶ୍ଚିନ୍ ଦେଖିବେ, ଆଉ ଟିକେ ଆପଣ ନିଶ୍ଚିତ ଏବଂ ସୁନିଶ୍ଚିତ ହୋଇପାରିବେ। ଅର୍ଥାତ୍ 5ଟି ପ୍ରଶ୍ନ ପାଇଁ 18 ମାର୍କ ରହିଛି। ଆପଣମାନେ ଜାଣନ୍ତି, ଏ ଯେଉଁ 1 ନମ୍ବରରୁ 5 ନମ୍ବର ଯେଉଁ ପ୍ରଶ୍ନ ରହିଛି, ପ୍ରତି ପ୍ରଶ୍ନର ଉତ୍ତର 6ଟି ବାକ୍ୟ ରହିବ। ପଏଣ୍ଟ ୱାଇଜ୍ ଆପଣ ଲେଖିବେ। ଗୋଟିଏ ବାକ୍ୟ ପାଇଁ ହାଫ୍ ମାର୍କ ରହିଛି। 3, ପ୍ରତ୍ୟେକ ବାକ୍ୟ ପାଇଁ ହାଫ୍ ମାର୍କ, ଅର୍ଥାତ୍ 6ଟି ବାକ୍ୟ ପାଇଁ ଆପଣ 3 ମାର୍କ ପାଇବେ। ବର୍ତ୍ତମାନ ଆମେ ଆପଣଙ୍କୁ ସୂଚନା ପ୍ରଦାନ କରୁଛୁ, 5 into 3 18, 12 into 2 25। ଏହି ନମ୍ବର ଆପଣ ଯଦି ଦେଖିବେ, ଆପଣ ଅନୁଭବ କରିପାରିବେ, 39 ମାର୍କର ଆମେ ଆଜି ଆପଣଙ୍କୁ ପ୍ରଶ୍ନ ଦେଉଛୁ। ଏଇ 39ରୁ ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ନିଶ୍ଚିତ ଭାବରେ 39ରୁ ପାଖାପାଖି 12 ମାର୍କ ପାଇବା ନିଶ୍ଚିତ। ଏହାର ପ୍ଲାନିଂ ପ୍ରୋସେସ୍ କ'ଣ ରହିଛି, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଆପଣମାନେ ଅନୁଭବ କରନ୍ତୁ, ବାସ୍ତବିକ ଏହା ପ୍ରକ୍ରିୟା କେତେ ଯୁକ୍ତିଯୁକ୍ତ ରହୁଛି, ଏହା ବିଷୟରେ ଆପଣ ଅନୁଭବ କରିପାରିବେ ଲାଷ୍ଟ 10 ଇୟର୍ କୋଶ୍ଚିନ୍କୁ ଯଦି ଆପଣ ଅନୁସନ୍ଧାନ କରିବେ। ଏପରି ଅନେକ ସିଲେକ୍ସନ୍ କୋଶ୍ଚିନ୍ ଦେଖିବା ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଚ୍ୟାନେଲ୍ ରହିଛି, ତାହାକୁ ଆପଣ ସବସ୍କ୍ରାଇବ୍ କରିବେ। ଉତ୍ତର ଆମେ ଆପଣଙ୍କୁ ଦେଉନାହୁଁ, ଉତ୍ତର ଆପଣ ନିଜେ ଲେଖିବେ। ଲେଖିବା ପରେ ଆମକୁ ଦେଖାଇବେ, ଆମେ ଆପଣଙ୍କୁ କରେକ୍ସନ୍ କରିବାରେ ସାହାଯ୍ୟ କରିବୁ। ପୁରା ନମ୍ବର ପାଇବେ କିପରି, ସେ ବିଷୟରେ ଆମେ କିଛି ଆଡ଼ଭାଇସ୍ ଏବଂ ଇନଷ୍ଟ୍ରକ୍ସନ୍ ଇନଫର୍ମେସନ୍କୁ ପ୍ରେଜେଣ୍ଟ କରିବୁ। ତେଣୁ ଏପରି ସିଲେକ୍ସନ୍ କୋଶ୍ଚିନ୍ ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ସମସ୍ତ ସବଜେକ୍ଟରେ ଦେଇଥାଉ। ଆର୍ଟ, ସାଇନ୍ସ ଉଭୟ ଷ୍ଟ୍ରିମ୍ରେ, vocational arts, vocational science question present କରୁଛୁ। ନିୟମିତ ଭାବରେ ଆମର ସିଲେକ୍ସନ୍ କୋଶ୍ଚିନ୍ ଦେଖନ୍ତୁ ଏବଂ ନୋଟିଂ ସିଷ୍ଟମକୁ ଅପଡ଼େଟ୍ କରନ୍ତୁ। ପୁରା ନମ୍ବର ପାଇବା ପାଇଁ ଆପଣ ସମର୍ଥ ହୋଇପାରିବେ। Thanks for watching this program by SK Education Track.